ପିପିଲି ଉପନିର୍ବାଚନ ଯେତିକି ପାଖେଉଛି, ତିନି ପ୍ରମୁଖ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନରଙ୍କ ସଂଖ୍ୟା ସେତିକି ବଢୁଛି। ଆଜି କଂଗ୍ରେସର ହେଭିୱେଟ୍ ନେତା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ମହମ୍ମଦ ମୁକିମ ଏବଂ ମୁଖପାତ୍ର ନିଶିକାନ୍ତ ମିଶ୍ର ପ୍ରମୁଖ ପିପିଲି ଏନ୍ଏସି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ପିପିଲି ଏନ୍ଏସିରେ ଥିବା ସଂଖ୍ୟାଲଘୁ ଭୋଟର କିପରି କଂଗ୍ରେସ ହାତେଇବ, ସେଥିପାଇଁ ରଣନୀତି ପ୍ରସ୍ତୁତି କରୁଛନ୍ତି। ତେବେ କ'ଣ ରହିଛି କଂଗ୍ରେସର ରଣନୀତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ପିପିଲି ଉପନିର୍ବାଚନ ଯେତିକି ପାଖଉଛି, ପ୍ରତ୍ୟେକ ଦଳର ନେତାମାନଙ୍କ ଗହଳି ମଧ୍ୟ ସେତିକି ବଢ଼ୁଛି। ଏବେ ଆମେ ଅଛୁ କଂଗ୍ରେସ ପିପିଲି କାର୍ଯ୍ୟାଳୟରେ। ଏହି କାର୍ଯ୍ୟାଳୟକୁ ଆସିଛନ୍ତି ମହମ୍ମଦ ମୁକିମ ସାର୍ ଆସିଛନ୍ତି। ଯେହେତୁ ପିପିଲି ଏନ୍ଏସି ଗୋଟେ ସଂଖ୍ୟାଲଘୁର ଭୋଟ ଅଧିକ ରହୁଛି, ଏଠି ମଧ୍ୟ ବିଗତ ଦିନରେ କଂଗ୍ରେସ ମଧ୍ୟ ତାର ସର୍ବାଧିକ ଭୋଟ ଏଇଠାରୁ ହିଁ ପାଇଥାଏ। ଆଜି ଆସିଛନ୍ତି ମୁକିମ ସାର୍ ଅଛନ୍ତି, ଟିକେ କହିବେ ଆପଣ ପିପିଲି ଆଜି ଆସିଛନ୍ତି, କେମିତି ଦେଖୁଛନ୍ତି ଏହି ଉପନିର୍ବାଚନକୁ ଆପଣ ପିପିଲିରେ?
ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, କଂଗ୍ରେସ କର୍ମୀଙ୍କ ଭିତରେ ଉଦ୍ଦୀପନା ଅଛି ଏବଂ ଆମେ ଆସିଲା ଭିତରେ ଗୁଡ଼ାଏ ଲୋକଙ୍କୁ ଭେଟିକି ଆସିଲୁ। ଯେତେବେଳେ ଏନ୍ଏସି ଭିତରେ ପ୍ରବେଶ କଲୁ ଯେ ଲୋକ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଦଳ ମଧ୍ୟ ପ୍ରସ୍ତୁତ ଅଛି, କାର୍ଯ୍ୟକ୍ରମ ତ ଆରମ୍ଭ କରିସାରିଛି। ପିପିଲି ଏନ୍ଏସି ଉପରେ ନିଶ୍ଚୟ ସବୁ ପ୍ରତ୍ୟେକ ଥର ଏଠି ଦବଦବା କଂଗ୍ରେସର ରହିଛି ଏବଂ ସୁନିଶ୍ଚିତ ଭାବରେ ଯେମିତି ଏନ୍ଏସିରୁ କଂଗ୍ରେସ ଲିଡ୍ କରିବ ଏବଂ ପୁରା ଫଳାଫଳ ଭଲ କରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି। ଲୋକଙ୍କ ସହିତ ଆଲୋଚନା କରାଯାଉଛି, ପ୍ରଚାର ପ୍ରସାରକୁ ଜୋରଦାର କରାଯାଉଛି ଏବଂ ପିପିଲି ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ ଓଡ଼ିଶା ରାଜନୀତି।
ଆମ ସହିତ ଅଛନ୍ତି ବିଜେପିର ଯିଏ, କଂଗ୍ରେସର ଯିଏ ଅଛନ୍ତି ମୁଖପାତ୍ର ନିଶିକାନ୍ତ ମିଶ୍ର। କହିବେ, ଆପଣ ଦେଖୁଛନ୍ତି ପିପିଲି ରାଜନୀତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ କଂଗ୍ରେସ ସରକାର ସମୟ ହେଇଥିବା କାର୍ଯ୍ୟକୁ ନେଇ କଂଗ୍ରେସ ଏଥର ରାଜନୈତିକ ପ୍ରସଙ୍ଗ କରିଛି ଏବଂ ନିର୍ବାଚନ ମଇଦାନକୁ ଉତରିଛି। ଆପଣ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଚାଷୀର ସମସ୍ୟା କଥା କୁହନ୍ତୁ, ଜଳ ନିଷ୍କାସନ କଥା କୁହନ୍ତୁ ଏବଂ ମଣ୍ଡି ବ୍ୟବସ୍ଥା କଥା କୁହନ୍ତୁ, ଯାହା ବି କୁହନ୍ତୁ, କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସରକାର ବିଫଳତା ହୋଇଛନ୍ତି। ସେହି ବିଫଳତାକୁ ପାଥେୟ କରି ଏବଂ ବିଗତ ଦିନରେ 95ରୁ 2000 ମସିହା ପର୍ଯ୍ୟନ୍ତ ହୋଇଥିବା କଂଗ୍ରେସ ସମୟରେ ବିକାଶ କାର୍ଯ୍ୟକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ଆଉ ଯାହା ଏବେ ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏଠି ନିହାତି ଭାବରେ ପରିବର୍ତ୍ତନ, ଆଉ ପରିବର୍ତ୍ତନର ଅର୍ଥ ହେଉଛି କଂଗ୍ରେସ।
ପରିବର୍ତ୍ତନ ଅର୍ଥ ହେଉଛି କଂଗ୍ରେସ। ଦୀର୍ଘ 22 ବର୍ଷ ଧରି ବିଜେଡ଼ି ଶାସନ ଥିଲେ ମଧ୍ୟ ସେମିତି କିଛି ପିପିଲି ଆଖି ଦୃଶିଆ କାମ ନାହିଁ। ଯେଉଁ ମୁଦ୍ଦାକୁ ନେଇ ଭୋଟର ପାଖକୁ ଯାଉଛନ୍ତି କଂଗ୍ରେସ ନେତାମାନେ, ତେବେ ଭୋଟରମାନେ କେତେ ସେମାନଙ୍କ କଥା ଶୁଣୁଛନ୍ତି ତା 17 ତାରିଖ ପରେ ସ୍ପଷ୍ଟ ହୋଇଯିବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।